ଆବେ, କେତେ ତୁ ଲେଟ୍ କରୁଛୁ କିରେ? ଆରେ, ସକାଳୁ ତୋତେ ଫୋନ୍ କଲିଣି, ମାନେ ଘରୁ ବାହାରିବାର ମୁଁ ହେଲାଣି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, ତୋତେ ଫୋନ୍ କରୁଛି, ଏତେବେଳକୁ ଆଉଛୁ। ଇଏ ଗୋଟେ ପିଲା, ୟାକୁ ମାନେ ମୁଁ କହିଲି ତାକୁ ଆଜି ଯିବା, ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା, ତ ଗୋଟେ ଜାଗାକୁ ଯିବା। କହିଲା ହଉ ଭାଇ ଯିବା। ଆଉ ଯିବା କହିକି ଗୋଟେରୁ ମୁଁ ଫୋନ୍ଟା ମାରିଲି ଗାଧେଇ ପାଧେଇ। ଆଉ ଆରେ 3:15 ହେଲାଣି, କେତେଟା ଟାଇମ୍ ହେଲା? ଅବଶ୍ୟ 3ଟା ହେଲା, ମାନେ 2:30 ବେଳକୁ ତୁ ଆଇଲୁ ମୋ ପାଖକୁ। ଗୋଟେ ଚିନ୍ତା କରିବା କଥା ଯେ ମାନେ ସିଚୁଏସନ୍ କ'ଣ ବର୍ତ୍ତମାନ, ଲାଇଟ୍ କମିଗଲେ ଭିଡ଼ିଓ ଠିକ୍ ଆସିବ? ଯଦି ନ ଆସିଲା ଲିପୁ ଭିଡ଼ିଓ, ତାପରେ ତୋ ସାଙ୍ଗେ କଥା।
ଭଲ କ୍ୱାଲିଟିର କ୍ୟାମେରା ୟୁଜ୍ କର।
GoPro Hero 7 Black, ୟାଠୁ ଭଲ କ୍ୱାଲିଟି କ'ଣ ଅଛି? ଆକ୍ସନ୍ କ୍ୟାମେରା ସବୁଠୁ ବେଷ୍ଟ କ୍ୟାମେରା। ହଁ, ଗୋଟେ ବ୍ଲଗ୍ ପାଇଁ ଅଲଗା କ୍ୟାମେରା ଦରକାର, ଏଇନା ଆସିନି, ପଇସା ପତ୍ର ହେଲେ ଆସିବ ଆଉ।
ମୁଁ ଏକ୍ଜାକ୍ଟଲି ସେୟା କହୁଛି ଯେ ତମେ ଗୋଟେ ଭଲ କ୍ୟାମେରା ୟୁଜ୍ କର।
ତୋର ପଇସା ନାହିଁ ପରା।
ତମକୁ କହିଛି ବା ଗୋଟେ ଗିଫ୍ଟ କରିବି, ଗୋଟେ ଇନଭିଜିବଲ ଷ୍ଟିକ୍ ବୋଲି ଗୋଟେ ଗିଫ୍ଟ କରିବି ବୋଲି।
ହେଲା, ଗୋଟେ ଷ୍ଟିକ୍ ଗୋପ୍ରୋ ପାଇଁ ଗିଫ୍ଟ କରିବ କହିଛି ଆଉ।
ଗୋଟେ ସ୍କୁଟିରେ ଯିବା।
ବଢିଆ ଜିନିଷ। ଆରେ ସ୍କୁଟିରେ ହସୁଛୁ କ'ଣ? ପିଲା ସ୍କୁଟିରେ ଅଲ୍ ଇଣ୍ଡିଆ ମାରୁଛନ୍ତି, ଆଉ ସ୍କୁଟିରେ ବୁଲିବୁନି?
ତମେ ଦୈତାରୀ ଯାଇଛ?
ଦୈତାରୀ କୋଉଠି?
ଦୈତାରୀ ହଉଛି କାଳିଆପାଣି।
ସେଟା କୋଉଠି?
ଏଇଟା ହଉଛି ଆମର ମାନେ କେଉଁଝର ଆଗକୁ ବୋଧେ ଏଇଟା। ମୁଁ ସେଠିକି ମ୍ୟାଚ୍ ପାଇଁ ଯାଇଥିଲି। ଦୈତାରୀଟା ହଉଛି ଆମର OMC mining କର୍ପୋରେସନଟା। ସେ ମାଇନିଂ କର୍ପୋରେସନ ସେଟା ହଉଛି କ'ଣ ନା ରାସ୍ତା ଉପରୁ ତମକୁ ପାହାଡ଼ ସାଇଡ୍ରେ ଯିବାକୁ ପଡ଼ିବ, ଆରାଉଣ୍ଡ 8ରୁ 12 କିଲୋମିଟର ଭଳିଆ ତମେ ସାଇଡ୍ରେ ଯିବ। ଆଣ୍ଡ ସେଠି ରହିବା ପାଇଁ ସୁବିଧା ଅଛି ବଢ଼ିଆ, ମାନେ ତାଙ୍କର ଗେଷ୍ଟ ହାଉସ୍।
କଣ, ଦୈତାରୀ?
ଦୈତାରୀ।
ତ ଦୈତାରୀ ବିଷୟରେ ଯଦି କେହି ଜାଣୁଛ କେଉଁଝର ପାଖାପାଖି, ଟିକେ କମେଣ୍ଟ କର, ଦେଖିବା ଦୈତାରୀ କେମିତି କ'ଣ ଜାଗା।
ମୋବାଇଲ।
ଏଇଟା ବି ଗୋଟେ ମାଇନିଂ ହୁଏ। ଆରେ ଏଇଟା ମେ ବି ସବଷ୍ଟିଚ୍ୟୁଟ୍ ହବ କାହାର କହିଲୁ? ତାପଙ୍ଗର, ଆମେ ଯୋଉ ଜାଗାଟାକୁ ଯାଉଛେ।
ତାପଙ୍ଗର ସବଷ୍ଟିଚ୍ୟୁଟ୍ ବଢ଼ିଆ ଅଛି କୋଉଠି? ବଲାଙ୍ଗୀର।
ହଁ, ନାଇଁ ନାଇଁ ନାଇଁ, ମୁଁ କହୁଛି ମାନେ ଆମର ଦେଖେ, ଆମର ଭୁବନେଶ୍ୱର ଆଉ କଟକ ବାଲାଙ୍କର ତାପଙ୍ଗ ଥିଲା ୱାଣ୍ଡରଲଷ୍ଟ। ତ ବର୍ତ୍ତମାନ ତାପଙ୍ଗ କ'ଣ କହିଲୁ, ବର୍ତ୍ତମାନ ପୋଲିସ ପୁରା ଯାଇକି ପୁରା ପ୍ୟାକ୍, ତୁ ଯାଇପାରିବୁନି ତାପଙ୍ଗ, ମାନେ ପୋଲିସ ଜଗୁଛନ୍ତି ସେଠି। ତ ଏଇଟା କ'ଣ କହିଲୁ, ଏଇ ଯୋଉ ମାଇନ୍ସଟାକୁ ଆମେ ଯାଉଛେ, ଏଇଟା ଗୋଟେ ମାଇନ୍ସ ହେଲା। ଏଇଟା ଖଡ଼ି ପଥର। ଏଇଟା ପାଖାପାଖି ମୁଁ ଶୁଣିବାର 15-17 ବର୍ଷ ଖଣ୍ଡେ ହେଲାଣି ବନ୍ଦ, ମାନେ କାମ ନାହିଁ, ବନ୍ଦ ହେଲାଣି। ଖାଲି ଗୋଟେ ଜଣେ ଫିଲ୍ମ ସୁଟିଂ ହେଇଥିଲା ସେଠି। ବଢିଆ ଜାଗା, ଦେଖିକି ଗଲେ ଯାଇକି ଜଣା ପଡ଼ିବ। ଭାଇ, ମୁଁ କେବେ ଯାଇନି, ମାମୁଁ ଘର ସେଠି, କିନ୍ତୁ ମୁଁ କେବେ ଯାଇନି। କାଲି ସକାଳେ ବି ଆଉ ଗୋଟେ ରାଇଡ୍ ଅଛି, ତାର ବୋଧେ ଚ୍ୟାନେଲର ଭିଡ଼ିଓଟା ବୋଧେ ହିନ୍ଦୀ ଚ୍ୟାନେଲରେ ଆସିବ। କାଲି ସକାଳେ ଯିବା। ଖାଲି ୟା ପରେ ଗୋଟେ ଭିଡ଼ିଓ ଆସିବ, ଖାଲି ଏନ୍ଜୟ ଦ ରୋଡ ହେଲା। ଟୋଟାଲ ଗୋଟେ 20-25 କିଲୋମିଟର ପ୍ୟାଚ୍, ପୁରା ଷ୍ଟ୍ରେଟ୍ ରୋଡ, ଦିପଟ ଯାକ ଗଛ, ଦେଖିବୁ ରୋଡଟା।
ଯିବା ଭାରି ଗୋଟେ ରାଉଣ୍ଡ। ମାନେ ମତେ ତ ଲାଗୁଛି ମୁଁ ବୋଧେ ମାର୍ଚ୍ଚ ମାସ ପରେ ବୋଧେ ଫାଷ୍ଟ ବାହାରିଲି କୁଆଡ଼େ ଗୋଟେ ବାହାରକୁ।
ଆଉ କିଏ କୁଆଡ଼େ ଯାଇଛି? ଏଇ ତ ମୁଁ ତ ଲୋକାଲରେ ବୁଲି ବୁଲି ଖାଲି ଭିଡ଼ିଓ ପକେଇଛି।
ଯେ ମୁଁ ତ ମାନେ ସେତିକି ବି ନାହିଁ, କାହିଁକି ନା ମୋର ଦେଖ ଭାଇ, କାମ ଟାଇମ୍ ହେଲା ରାତିରେ, ଦିନରେ ଶୋଇଲି, ବାହାରିବି ବୁଲିବି କେତେବେଳେ?
The Great Wall of Haldia. ଦେଖ, ଏଇଟା ଦେଖ, ଏଇଟା ଉପରକୁ ପୁରା ଯାଇଛି। ତ ଏଇଟାର ଗୋଟେ ଭିଡ଼ିଓ ମୁଁ ପକେଇଛି ମୋ ଓଡ଼ିଆ ଚ୍ୟାନେଲରେ, ଯାଇକି ଦେଖିଦିଅ ତଳେ। ତ ଏଇଟା ହେଲା ତାଳବସ୍ତ ପର୍ଟିକୁଲାର ସେଇ ରୁଟ୍ଟା, ଯୋଉଟା ଯଦି ଆପଣ ବାଙ୍କି ପଟୁ ଆସୁଛ, ସୁବର୍ଣ୍ଣପୁର ପଟୁ, ତ ଏଇଠୁ ଲେଫ୍ଟ ଯିବ। ବାକି ଯଦି ଖୋର୍ଦ୍ଧା ପଟୁ ଯିଏ ଆସୁଛ, ସେ ଏଇଠୁ ରାଇଟ୍। ତ ଏଇଟା ହେଲା ପର୍ଟିକୁଲାର ସେଇ ଜାଗା। ଜାଗାଟା ଦେଖିଦିଏ ତା। ଚାଲ।
ହସ୍ପିଟାଲ।
ଯିବ ଏଇ ବାଟେ ସିଧା ପଳାଇବ।
ଆଚ୍ଛା।
ଆଗରେ ଛକଟା ବଢ଼ିଆ ଅଛି ଛକ।
ଆଚ୍ଛା।
ତାପରେ ଭିତରକୁ ଗୋଟେ ବାଟଟା ଅଛି, ଭିତରକୁ ଯିବ ମାଇନ୍ସ ଭିତରକୁ।
ଖୋଲା ଥିବ ତ? ତା ଭିତରକୁ ଯାଇ ହବ ତ? ବୁଲି ହବ ତ?
ଟିକେ ବାଟଟା ଅଛି ଯେ ଟିକେ ରାସ୍ତା ଟିକେ ଖରାପ ହେଇଯାଇଛି ଆଉ।
ହଁ, ମାନେ ଚାଲିକି ଯାଇ ହବ ତ?
ହଁ, ଚାଲିକି ଯାଇ।
ଆଚ୍ଛା, ବଡ଼ ମାଇନ୍ସଟା ଟି?
ହଁ, ବଡ଼ ମାଇନ୍ସ।
ଆଚ୍ଛା, ଏଇଠୁ ଆଗକୁ ଗଲେ ଗୋଟେ ଛକ ପଡ଼ିବ, ଛକଠୁ ଲେଫ୍ଟ।
ହଁ, ଛକ ଗୋଟେ ସେ ଅଫିସ୍ ଅଛି, ଏଇଠି ଗାଡ଼ି ରଖିଦେବ, ସେଇଠି ରଖିଦେଇକି ବୁଲିକି ଆସିବ ଇଆଡ଼େ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଏଇଠୁ ମାଇନ୍ସ କେତେ ବାଟ?
ଏଇନା ବୁଲିଗଲେଣି ସବୁ।
ବେଶୀ ବାଟ ନୁହଁ ଚାଲିବାକୁ। ଆଉ ଭାଇ କହିଲେ କ'ଣ 1.5 କିଲୋମିଟର?
ନାଇଁ, ଏଇଟା ମାଇନ୍ସ, ଏଇ ଉପରଟା।
ଏଇ ଉପରଟା ଟି?
ଉପରଟା ଆଉ ଟିକେ।
ହଁ।
ନାଇଁ, ଆପଣ ବାହାର ଲୋକ ତ ଏମିତି କହିଦେଇଥିବେ ରହସ୍ୟ।
ହଁ, ଗୋଟେ କହିଛି।
ଉପରଟା ସେଇ ତଳକୁ ଟିକେ ଯିବାରେ ମାଇନ୍ସ।
ଏଇଠି ଉପରେ ଚାଲ।
ଜନ୍ତୁ ଜୁନ୍ତା ନାହାନ୍ତି ତ ଭାଇ?
ନାଇଁ, ଜନ୍ତୁ ଜୁନ୍ତା ହେପଟ ଅଛି।
କ'ଣ ତଥାପି?
ଏଇ ମାନେ ସନ୍ଧ୍ୟା ହେଲେ ବାହାରିବେ ମିରିଗ, ସିଙ୍ଗାଳ, ବାରହା, ହାତୀ।
ଓହୋ, ହାତୀ ବି ବାହାରୁଛନ୍ତି?
ହଁ।
ନା ମ।
ଆଉ ମୁଁ ଆମକୁ ମିଛ କହୁଛି ନା?
ଏଇ ଶଳା ଭାଇ, ହାତୀ ବି ଅଛନ୍ତି ଏଠି। ବିୟର ଗ୍ରିଲ୍ସ ଆଗରେ ଯାଉଛନ୍ତି ଆଗେ। राइट राइट है, दिखाई दे रहा है पीछे पीछे ये माइंस। अबे वो हमको एक तो बंदा मिला वहाँ पे, वो हमको बोला 1.5 किलोमीटर ट्रैक। ये कितना होगा? 600 700 मीटर अप्रोक्सीमेट, 1 किलोमीटर हो। बढ़िया जगह, बढ़िया जगह, बढ़िया जगह। ଏଇ ସିଧାଟା ତ। ଏଇ ଯେଉଁ ମାଇନ୍ସଟା ହେଲା, ଏଇଟା ଆକ୍ଚୁଆଲି ଖଡ଼ି ମାଇନ୍ସ, ଠିକ୍ ଅଛି? ତ ଖଡ଼ି ମାଇନ୍ସ ବୋଲି କେମିତି ଜାଣିବ? ହ୍ୱାଇଟ୍। ତ ପାଖାପାଖି ଏଇଟା ବର୍ତ୍ତମାନ କମ୍ ସେ କମ୍ ଯାହାହେଲେ ବି 15-20 ବର୍ଷ ଖଣ୍ଡେ ହେବ ବନ୍ଦ ହେଇକି ରହିଛି। ଏଠି ଆଉ ମାଇନିଂ ହେଉନି। ବାକି ଗୋଟେ ଯୋଉଟା ଫିଲ୍ମ ସୁଟ୍ ହେଇଥିଲା, ତାପରେ ଏଇଟା ବି ବନ୍ଦ। ଆଉ ଏରିଆକୁ କିଏ ଆସୁନାହାନ୍ତି। ହଁ, ପୁରା ଉପରକୁ ଯିବା। ତ ଉପରକୁ ଯାଉଛୁ। ତ ଉପରକୁ ଗଲା ପରେ ତମକୁ ସେ ଏରିଆର ଭ୍ୟୁଟା ଦେଖେଇବୁ, ଠିକ୍ ଅଛି? ओहो, बढ़िया जगह, बढ़िया जगह। हाँ, यहाँ पे बहुत ज़्यादा स्लिप होता है, तो देख के। ओहो, तो ये जगह है एक्चुअली। ଉପରକୁ ଦେଖିଲୁ ସିନ୍ଟା କ'ଣ। ଓହୋ ରେ, ଓହୋ ଓହୋ, ପୁରା ଷ୍ଟ୍ରେଟ୍।
ସେ ଗଛକୁ ଧରିକି ଆସ।
Wait, wait, wait.
ସେ ଗଛକୁ ଧର।
ଓ ଭାଇ ସାହବ, ଆଗରେ ରଖିଲେ ହାତଟା। ଓହୋ, ଏ ମା ମୋର, ପୁରା ବଢ଼ିଆ ଟ୍ରେକ୍। ଚାଲ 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 ଚାଲ। ଏଇଠି ତଳେ ମାଇନିଂଟା, ତଳେ ମାଇନ୍ସ। ଇଧର ଇଧର ଇଧର। ସେଇଠି ଉପରକୁ ଯିବା।
ହଁ, ଏଇଠି।
चलो।
ଦେଖିକି ଆସ ଟିକେ।
वीडियो और ये सब खतरा आपके लिए, ठीक है? ओहो लिपू, सो ये एक्चुअली एक बहुत बड़ा भूल भुलैया है, आपको पता नहीं लगेगा आप कहाँ जा रहे हो। तो जब भी आप यहाँ पे आ रहे हो, थोड़ा रूट को याद कर लो, कहाँ पे आप जा रहे हो और कहाँ से आ रहे हो, ठीक है? तो फुल, अरे ସେଇଟା ଆକ୍ଚୁଆଲି ସତରେ 1.5 କିଲୋମିଟର ଆକ୍ଚୁଆଲି, वो 1.5 किलोमीटर है।
ଏଠୁ ବନ୍ଦ ଅଛି।
बंद नहीं है।
हाँ।
नीचे से जाना पड़ेगा, जहाँ से हम लोग ऊपर है वहाँ से नीचे। एक काम करते हैं, जहाँ से हम लोग अभी दिखा है ना, वहाँ से नीचे चलते हैं।
चलो।
ठीक है, चलो, आए तो घूम के जाएंगे। चलो।
आगे चलो।
चल आजा। तो वो है ग्राउंड, हम लोग को भी है, ठीक है, यहाँ पे है। लिपू, कितना हाइट होगा फिर भी? 150 फुट होगा कम से कम।
150?
150 फुट से ज़्यादा होगा। यहाँ पे आने में थोड़ा आपको दिक्कत है, ठीक है? और हाईली रिकमेंड सूखे के टाइम में आना, बारिश में कभी नहीं, क्योंकि यहाँ पे लैंडस्लाइड का खतरा है। लिपू, ओहो, यो तेरी କେଡ଼େ ବଡ଼ ଦେଖବେ।
ତେଲୁଣିଟା।
ତେଲୁଣି। ଶେଷ।
ପୁରା ଭୂତିଆ ଜାଗା, ପୁରା ଭୂତିଆ ଜାଗାରେ ବାପା। ତ ଏତେ ଦିନ ପରେ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ ଆସିଥିଲୁ, ତ ସେଠି ଗୋଟେ ବି ମଦ ବୋତଲକୁ ପାଣି ପାଉଚ୍ ନାହିଁ। ସବୁଠୁ ବଡ଼ କଥା ଆଉ ଗୋଟେ ହେଲା, କେଉଁ ପୁଅ ଝିଅଙ୍କ ନାଁ ନାହିଁ। ବହୁତ ପଥର ବାକି କେଉଁଠି ଗୋଟେ ପୁଅ ଝିଅଙ୍କ ନାଁ ନାହିଁ। ଦେଖିକି ଖୁସି ଲାଗିଲା। କାହିଁକି କହିଲ, ଏ ଭିତରକୁ କିଏ ଆସିନାହାନ୍ତି। ଅଗନା ଆଗନି ବନସ୍ତ ଇଏରେ ବାପା, ଦେଖୁଛ ତ?
ଲେଖିବା ପାଇଁ ବି ଖଡ଼ିର ଅଭାବ ନାହିଁ।
ଲେଖିବା ପାଇଁ ଖଡ଼ିର ଅଭାବ ନାହିଁ, କାରଣ ଏଠି ପ୍ରବଳ ଖଡ଼ି। ଆଉ ଆସିକି ଯଦି ଲେଖା ଲେଖି ଏଠି ବି କଲ, ଏଠି କଲେ ଲେଖିପାରିବେନି। କାହିଁକି କହିଲ, ଖଡ଼ି ଉପରେ କ'ଣ ଲେଖିବେ? ତ ଧଳା ସିନ୍ଟା ଦେଖ, ପୁରା ଆମେ ଫସିଛୁ। ମାନେ ପୁରା ଏ ଜାଗାକୁ ଟୋଟାଲ, ଆକ୍ଚୁଆଲି ଏ ଜାଗା 15-20 ବର୍ଷ ହେଲାଣି ବନ୍ଦ ହେଇକି ଅଛି। ତ ଯେଉଁ ବାଟ ଫାଟ ଗୁରା ଥିଲା, ସେ ବାଟ ଗୁରା ବି ସବୁ ବନ୍ଦ। ତ ଆଜି ଆମେ ପୁରା ଟୋଟାଲ ଏକ୍ସପ୍ଲୋର କରୁଛୁ। ଆଉ ପକେଇ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଆଉ ସେପଟକୁ ଯାଇକି ବୁଲିକି ଦେଖି ହେବନି। ତ ଏଇ ଭିଡ଼ିଓର ଏଇ ଯାଏ। ୟା ପର ଭିଡ଼ିଓଟାକୁ ୱେଟ୍ କରିଥା। ୟା ପର ଭିଡ଼ିଓଟା ଯେଉଁଦିନ ଆସିବ, ସେଦିନ ଆକ୍ଚୁଆଲି ଜାଗାର ଏରିଆଲ ଭ୍ୟୁଟା ଦେଖିବ। ଆଉ ଜାଗାଟା ଦେଖିଲା ପରେ କହିବ ଆକ୍ଚୁଆଲି ଏ ଜାଗାଟା ତାପଙ୍ଗର ସବଷ୍ଟିଚ୍ୟୁଟ୍ କି ନାହିଁ। ଠିକ୍ ଅଛି, ଚଲୋ, ବାଏ ବାଏ।